କରିବ ଯେ ଆସିଛ। ତେଣୁ ସମସ୍ତଙ୍କୁ ଅନୁରୋଧ, ବାହୁଡ଼ି ଗଲା ପରେ ଆସ ନ ଆସ, ବଞ୍ଚିଥିବା ବେଳେ ଆସ, ଦେଖା କର। ବଞ୍ଚିଥିବା ବେଳେ ଲୁଣ ଗୁଡ଼ାଟେ ଦେଇନ, ମଲା ପରେ ଫୁଲ ତୋଡ଼ା ଦଉଛ। ବଞ୍ଚିଥିବା ବେଳେ ଗାଳି, ମଲା ପରେ ଫୁଲମାଳି। ବଞ୍ଚିଥିବା ବେଳେ ଶାଶୁକୁ ବହୁ ପୁରୁଣା ଲୁଗା ଖଣ୍ଡେ ଦେଇନାହିଁ, ଆଉ ମଲା ପରେ ଶବ ଉପରେ ନୂଆ ଲୁଗା କିଣି ଆଣିକିରି ଦଉଛନ୍ତି, ଧଳା ଲୁଗା। ବଞ୍ଚିଥିବା ବେଳେ ମୁଠେ ଲିଆ ଦେଲେ ନାହିଁ, ମଲା ପରେ ମୁହଁରେ ନିଆଁ ଦଉଛନ୍ତି। ବଞ୍ଚିଥିବା ବେଳେ ପୁଅ 5 ମିନିଟ୍ ସମୟ ଦେଇନାହିଁ, ମଲା ପରେ ଏକ ବର୍ଷ ପର୍ଯ୍ୟନ୍ତ କ୍ରିୟା ଧରିଛି, ଯେହେତୁ ମୁଖାଗ୍ନି ଦେଇଛି। ବଞ୍ଚିଥିବା ବେଳେ ପାଟିତୁଣ୍ଡ ଝଗଡ଼ା ହେଲା, 10 ବର୍ଷ ପର୍ଯ୍ୟନ୍ତ କଥାବାର୍ତ୍ତା ବନ୍ଦ। ମଲା ପରେ ଶବ ପାଖରେ କ୍ଷମା ମାଗୁଛନ୍ତି, ମା ମୋତେ କ୍ଷମା କରିଦେ ମା, ଆରପାରିରେ ଥାଇ ମୋତେ କ୍ଷମା କରିଦେଉ, ମୋତେ ଆଶୀର୍ବାଦ କରିବୁ ମା। ଏବେ କ୍ଷମା ମାଗିଲେ ବାପା ମା ଶୁଣିବେ ଯେ ସାନ୍ତ୍ୱନା ପାଇବେ? ବଞ୍ଚିଥିବା ବେଳେ କ୍ଷମା ମାଗି ନିଅ, ଯଦି ଦୋଷ କରିଛ, ଅପରାଧ କରିଛ, ସେ ସାନ୍ତ୍ୱନା ପାଇବେ ଆଉ ତୁମକୁ ଆଶୀର୍ବାଦ ଦେବେ, ତୁମେ ବି ଶାନ୍ତି ପାଇବ, ସିଏ ବି ଶାନ୍ତି ପାଇବେ। ଜିଇଁଥିବା ବେଳେ ଲୋକ ବାଧାଞ୍ଜଳି ଦିଅନ୍ତି, ଆଉ ମଲା ପରେ ଶ୍ରଦ୍ଧାଞ୍ଜଳି ଗୀତ ଗାଆନ୍ତି। ବଞ୍ଚିଥିବା ବେଳେ ମୁହଁ ଦେଖିବାକୁ ନାହିଁ ଦର୍ପଣ, ମଲା ପରେ ସମସ୍ତେ ଦିଅନ୍ତି ତର୍ପଣ। ଜିଅନ୍ତା ମଣିଷ ପାଇଁ ଚୁଲି ମୁଣ୍ଡରେ ଜାଳ ନାହିଁ, ମଲା ମଣିଷର ଫଟୋରେ ଫୁଲମାଳ ଦିଅନ୍ତି। ଏ ସମସ୍ତ ଆଚରଣରୁ ଜଣାପଡ଼ିଲା ଯେ ସାରା ଦୁନିଆ ଲୋକ ଏବେ ଜିଅନ୍ତା ମଣିଷର ପୂଜାରୀ ନୁହନ୍ତି, ମଲା ମଣିଷର ସମସ୍ତେ ପୂଜାରୀ। ମା ହୋଇଲାଣି ବୁଢ଼ୀ, କିଛି ଦିନ ଭିତରେ ଯିବ ବାହୁଡ଼ି, ମାନବିକତା ନହୁଡ଼ି, ବଞ୍ଚିଥିବା ବେଳେ କରିଯାଅ ସବୁ ମାନ ଅଭିମାନ କାଢ଼ି। ଦିନେ ନା ଦିନେ ସମସ୍ତେ ବାହୁଡ଼ି ଯିବା, ଆଜିର ବାହୁଡ଼ା ଯାତ୍ରା ଭଳି ପ୍ରଭୁ ଯେମିତି ବାହୁଡ଼ି ଯାଉଛନ୍ତି। ତେବେ ବାହୁଡ଼ା ଯାତ୍ରା ପୂର୍ବରୁ ଆସନ୍ତୁ ଜୀବନ ଦର୍ଶନକୁ ବୁଝିବା।